ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆମର ସମ୍ବଲପୁରୀ ବ୍ଲଗ୍କି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ। ଆଉ ଆଜି ହେଇଗଲାନ ସୋମବାର। ତ ସୋମବାର ପୁରା ସାଧା ବେଲେ ପିଆଜ ରସୁଣ ଆମର ଚଲସି, ଆଇଁଷ ନାଇଁ ଚଲେ। ତ ଆଜ ସୋମବାର, ତ କାଣା କାଣା ମୁଇଁ କରୁଛେଁ ରେସିପି, କାଣା କାଣା ବନଉଛେଁ ଯେ ଆପଣମାନେ ଚାଲୁନ୍ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗଲେ ସବସ୍କ୍ରାଇବ୍ଟା ତ କରିବେ। ଆଉ ଆପଣମାନେ ଦେଖୁଛନ୍, ଲାଇକ୍ ନି କରବାର୍, ଲାଇକ୍ଟେ କରିବେ ଆଉ କମେଣ୍ଟଟା ଦେବେ, ଯେନ୍ତାକି ଆମେ ଜାନିପାରମୁ ଯେ ଆପଣମାନେ କିଏ କିଏ ଦେଖୁଛନ୍ କହିକିରି। ଆଉ ଭୁଲ ଭାଲ ଟିକେ କହିବେ, ଭୁଲ ହଉଛେ କି ଠିକ୍ ହଉଛେ। ତ ଠିକ୍ ଅଛେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜ୍ ଆସିଥିଲା ଦେଖୁନ୍ ସୁନସୁନିଆ ଶାଗ। ତ ମୁଇଁ ସୁନସୁନିଆ ଶାଗକେ ଭଲକିରି ବାଛିକିରି ଧୋଇଦେବି। ତ ଦେଖୁନ୍ କେତେ ଫ୍ରେଶ୍ ଶାଗ। ଆଉ ସୁନସୁନିଆ ଶାଗ ତ ବହୁତ ହି ଭଲ୍ ଏ। ଆଉ ଏଇଟା ମୁଇଁ ଧୋଇ ଧୁଆକିରି ଆନଲିନ, ଧୋଇ ଧୁଆକିରି ଆନିକିରି ଏନ୍ତା ଛାନି ଦେଇଛେ। ତାର୍ ପରେ କଢ଼େଇ ବସେଇଛେ। ଆଉ ଇଟା ରାନ୍ଧବାରଟା ପୁରା ସିମ୍ପଲ୍ ଏ, ଖାଲି ଇଟା ଟୁଲବାରଟା ଲେଟ୍ ଏ। ଯେନ୍ ମାନେ ଟୁଲସନ୍ ତାକୁ ବହୁତ ବହୁତ ଧନ୍ୟବାଦ। ଏତ୍କି ଶାଗ୍ ମାନେ ଇଏ ଲାଗ୍ସି ଯେ, ଆଉ ଖାଇବାଟା ବହୁତ ଇଜି ଏ, ରାନ୍ଧବାଟା ବି ବହୁତ ଇଜି ଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ତ କଢ଼େଇ ବସେଇ ଦେଇଥିଲି, ଆଉ କଢ଼େଇ ଗରମ ହେଲା ବେଲେ ତେଲ୍ ବି ଦେଇ ଦେଇଥିଲି। ଏଖେନ୍ ମୁଇଁ ଦେଇ ଦଉଛେଁ ସୁରସୋ। ଆଉ ମୁଇଁ ପିଆଜ, ଲେସୁନ୍, ମିର୍ଚା ସବୁ ରେଡ଼ି କରି ରଖିଥିଲି। ତ ତେଲ୍ ଗରମ ହେଲା ବେଲେ ମୁଇଁ ପିଆଜ ଦେଇଦେଲି, ଆଉ ପିଆଜ ଟିକେ ହେଇଗଲା ବେଲେ ଏଖେନ୍ ମୁଇଁ ଦେଇଦେବି ଲେସୁନ୍ ଆଉ ମିର୍ଚା। ଏତ୍କି ହିଁ ଜିନିଷ୍ ଦେଇକିରି ରାନ୍ଧବ ନା, ଭଲ୍ ଲାଗ୍ସି। ତ ଟିକେ ହେଇଯିବା ପିଆଜ। ତ ଦେଖୁନ୍ କେତେ ହେଇଛେ ଯେ, ମାନେ ବେଶୀ ନି, ପୁରା ବ୍ରାଉନ୍ କରବାର୍ ଦରକାର ନିନ, ହେନ୍ତି ଟିକେ ଟିକେ ଲାଲ୍ ହେବା ପିଆଜ। ତ ଶାଗ୍କେ ମୁଇଁ ଏଖେନ୍ ଦେଇଦେଲି। ଆଉ ଶାଗ୍ ଦେଖୁନ୍ ମୋର୍ କେତେ ସୁନ୍ଦର ଦିଶୁଛେ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଦେଖିବେ ଏଇଟା ଦୁଇଥର ତିନିଥର ଉଲ୍ଟାବାର୍କେ କେତେ ହେଇଯିବା ଯେ, ଦିଶୁଥିବା କେତେଟେ, ରାନ୍ଧିଦେବ ବୋଲେ ମିନିଟେକେ ପୁରା ଖପିଯିବା, ଏତେ ଟିକେ ହେଇଯିବା। ଦେଖୁନ୍ କଢ଼େ ଥିଲା ଆଉ ଏକା ସାଙ୍ଗେ ଖପିଗଲା, ଦେଖୁନ୍ କେତେ କମ୍ ହେଇଗଲା। ତ ମୁଇଁ ଏଟାକେ ଏଖେନ୍ ଏନ୍ତା ଫରେଇ ଫରେଇକିରି ଭାଜିଦେବି, କାହିଁକି ଢିଣା ହେଇଗଲେ ନୁନ୍ ନି ପଶେ, ଭଲ୍ ନି ଲାଗେ। ତ ମୁଇଁ ଏନ୍ତା ଫରେଇ ଫରେଇକିରି ଏଖେନ୍ ଏଟାକେ ଭାଜିଦେବି। ଆଉ ଏଛେନ୍ ଏଥି ନୁନ୍ ଦେଇଦେବି ସ୍ୱାଦ ଅନୁସାରେ। ତ ଦେଖୁନ୍ କେତେ ଲାଗଲା, 2 ମିନିଟ୍ ବି ନି ଲାଗଲା ରାନ୍ଧବାର୍ ଲାଗି, ଆଉ ମୋର୍ ଶାଗ୍ ରେଡ଼ି। ଆଉ ଇ ଶାଗ୍ ବହୁତ ହି ଟେଷ୍ଟି ଏ ଆଉ ଭଲ୍ ଏ। ଆଉ ଏଇଟା ଯାହାକେ ନିଦ୍ ନି ଆସୁଥିବା, ଶାଗ୍ ଖାଇଲେ ନିଦ୍ ଆସି କହେସନ୍, ଆଉ ଏଇଟା ଝୁମରା ଶାଗ୍ ବି କହେସନ୍। ତ ଦେଖୁନ୍ ମୋର୍ ଶାଗ୍ ବି ହେଇଗଲା ରେଡ଼ି। ମୁଇଁ ଏଖେନ୍ ଏନ୍ତା ଏନ୍ତା ଫରି ଫରିକିରି ଏନ୍ତା ରାନ୍ଧିଦେବି ଉଲ୍ଟେ ପୁଲ୍ଟେକିରି। ଆଉ ଶାଗ୍ଟା ଏନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ହେଲେ ଭଲ୍ ଲାଗ୍ସି, ଆଉ ଢାପିଦେବ ବେଲେ ତାର୍ କଲର୍ ଫେଡ଼୍ ହେଇଯିବା, ଭଲ୍ ନି ଦିଶେ। ଏନ୍ତା ଶାଗୁଆ ଥିବା ଆଉ ମସ୍ତ ଲାଗ୍ସି। ଆଉ ପଖାଲ୍ ସାଙ୍ଗେ ଖାଅ କି ଶୁଖା ଭାତ ସାଙ୍ଗେ ଖାଅ, ଯେନ୍ତା ବି ଖାଅ, ଇ ଶାଗ୍ ଭଲ୍ ଲାଗ୍ସି। ତ ଏଖେନ୍ ମୋର୍ ଶାଗ୍ ରେଡ଼ି। ଏଇଟା ମୁଇଁ ଗୁଟେ ଗିନାକେ ଏଖେନ୍ ଅଲଗେଇ ଦେବି। ଆଉ ଫେର୍ ଧୁଇ ଧୁଆକିରି ଏଇଟା ବସେଇକିରି ତେଲ୍ ଦେଇଦେଲିନ। ଏଖେନ୍ ମୁଇଁ ଆଉ ଗୁଟେ ଜିନିଷ୍ ବି ରାନ୍ଧବି। ଆଉ ଏଇଟା ଦେଖୁନ୍ ତେଲ୍ ଗରମ ହେଇଗଲାନ। ଆଉ ଏଖେନ୍ ମୁଇଁ ଦେଇଦଉଛେଁ ସୁରସୋ। ତ ମୋର୍ ସୁରସୋ ଫୁଟିଗଲା।
ତ ମୁଇଁ ଇନେ ପିଆଜ କାଟିକି ରଖିଥିଲି, ତ ଏଖେନ୍ ମୁଇଁ ପିଆଜ ଦେଇ ଦଉଛେଁ। ତ ଏଇନା ମୋର୍ ପିଆଜ ବି ହେଇଗଲାନ। ତ ମୁଇଁ ସିଆଡ଼େ ମସଲା ବାଟିକି ରଖିଥିଲି, ଯେନ୍ଟାକି ପିଆଜ, ଲେସୁନ୍, ଅଦା ଆଉ ଜିରା। ତ ମୁଇଁ ଏଖେନ୍ ଦେଇ ଦଉଛେଁ, କମ୍ ମସଲା ଦେବି, ଟିକେ ଦେବି। ତ ଏଇନା ଏଖେନ୍ ମୁଇଁ ମସଲା ଦେଇ ଦଉଛେଁ। ଆଉ ଇନେ ଲାଲ ମିର୍ଚା ଟିକେ ଦେମି, ଯେନ୍ତାକି କଲର୍ ଆସ୍ବା, କାଶ୍ମୀରୀ ରେଡ଼୍ ଚିଲି, ତାରପରେ ହଲ୍ଦି, ଏଇଟା ହଲ୍ଦି ଦେଇଦେଲି ନ, ଆଉ ତାରପରେ ନୁନ୍। ଏଇଟାକେ ଦେଇକିରି ଏଖେନ୍ ମୁଇଁ ଭଲକିରି ଭାଜ୍ମି। ତରକାରୀ କମ୍ ହିଁ କରବାର୍ ଅଛେ, ତ ମତେ କମ୍ ମସଲା କମ୍ ତେଲ୍ ଥି ରାନ୍ଧବାର୍ ଅଛେ। ତ ଏଖେନ୍ ମୁଇଁ ଟମାଟର ଗୁଟେ କାଟିକିରି ଦେଇଦେଲି। ଆଉ ତରକାରୀ ଥି ଟମାଟର ଗୁଟେ ଦେଲେ ହିଁ ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ମୋର୍ ଶାଗ୍ ରେଡ଼ି, କେତେ ସୁନ୍ଦର ହେଇଛେ। ଆଉ ଏଇନା ମୁଇଁ ରଖିଛେଁ ଛତିକେ ଭାଜିକିରି, ପୁଆଲ ଛତି ଭାଜିକିରି। ତ ମୁଇଁ ଆଜି ତାକେ ମସଲା ଦେଇକିରି ଝୋଲ୍ କର୍ମି। ସବୁ ପ୍ରକାର ଘାଏ ଘାଏ ଖାଇଲେ ଭଲ୍ ଲାଗ୍ସି। ତ ମସଲା ମୋର୍ ରେଡ଼ି ହେଇଗଲାନ। ଏଖେନ୍ ମୁଇଁ ଇନେ ଛତିକେ ଦେଇ ଦଉଛେଁ। ଆଉ ଛତିକେ ଦେଇକିରି ଭଲ୍ କରି ଏଖେନ୍ ମୁଇଁ କଷବି 10-15 ମିନିଟ୍। ଏଖେନ୍ ମୁଇଁ ଏଇଟା ଢାପି ଦଉଛେଁ ଆଉ ସିମ୍ନେ ରଖିଦେବି। ତ ଦେଖୁନ୍, ଛତି ତରକାରୀ ମୋର୍ ରେଡ଼ି ହେଇଗଲା। ତାରପରେ ମୁଇଁ ଏଇନା କାଟିକି ରଖିଥିଲି ଧନିଆ ପତର, ଏଖେନ୍ ମୁଇଁ ଧନିଆ ପତର ଦେଇ ଦଉଛେଁ। ତ ମୋର୍ ଛତି ତରକାରୀ ରେଡ଼ି। ତାରପରେ ମୁଇଁ ଏଇନେ ରଖିଛେଁ, କରୁଛେଁ ପାତଲଘଣ୍ଟା ଚକଟା ଯେନ୍ଟା ହେବା। ତ ତେଲ୍ ଥି ଟିକେ ଭାଜି ଦଉଛେଁ ଆଉ ବାଇଗଣଟେ ଭାଜିଦେବି ଆଉ ଚକଟିକିରି ଖାଇଲେ ଭଲ୍ ଲାଗ୍ବା। ପୁଡ଼ାଲେ ତ ସିଝେନି ବେଲେ ତେଲ୍ ଟିକେ ଦେଇକିରି ଏନ୍ତା କରବ ନା ବେଲେ ଠିକ୍ ସିଝିଥିସି ଟମାଟରଟା। ରେଡ଼ି ହେଇଗଲା ମୋର୍ ଖାନା। ତ ଫ୍ରେଣ୍ଡସ୍, ଇଟା ରାତିର ଟାଇମ୍ ଏ, ମୁଇଁ ପାଏନ୍ ବସେଇଦେଲି ନ କଢ଼େଇଥି ଆଉ ବାହାର କରିଛେ ମ୍ୟାଗି। ଆଉ ସବୁଦିନ ସବଜି ଖାଇଲେ ବି ଭଲ୍ ନାଇଁ ଲାଗେ, ତ ଛୁଆମାନେ ସବଜି ଖାଇବାର୍କେ ପସନ୍ଦ ନାଇଁ କଲେ। ତ ମୁଇଁ ସେଟାକେ ଟିକେ କେନ୍ତାକିରି ଭଲ୍ କିରି ଟେଷ୍ଟି ବନେଇଛେଁ ଯେ ଦେଖୁନ୍। ଆଉ କଢ଼େଇ ବସେଇଦେଲି ନ, କଢ଼େଇଥି ତେଲ୍ ଦେଇଦେଲି ନ। ତାରପରେ ମୁଇଁ କାଟିଛେ କ୍ୟାପ୍ସିକମ୍, ଫୁଲ ବନ୍ଧାକୋବି, ଟମାଟର, ଗାଜର, ଇନେ ଅଦା ଟିକେ କାଟିଛେ ଆଉ ପିଆଜ ମିର୍ଚା ଇ ସବୁକେ କାଟିଛେ ଏଖେନକା। ଆଉ ଇନେ ମୁଇଁ ମ୍ୟାଗିକେ ସିଝେଇକିରି ଥଣ୍ଡା କରିକି ବି ରଖିଛେ। ତ ତେଲ୍ ଗରମ ହେଇଗଲା, ତେଲ୍ ଗରମ ହେଇଗଲା ବୋଲି ମୁଇଁ ଏখাନ ଦେଇ ଦଉଛେଁ ସୋରଷୋ। ତାରପରେ ପିଆଜ ଆଉ ମିର୍ଚା ଯେନ୍ କାଟିକି ରଖିଥିଲି କି ସେଟାକେ ଦେଇ ଦଉଛେଁ। ଆଉ ଏଟାକେ ମୁଇଁ ଭାଜିଦେବି, ଯେନ୍ତାକି ତାର୍ କଞ୍ଚା ବାସ୍ନା ଯିବା ଯାଏ। ଆଉ ମୋତେ ଏଇଟା ଲାଲ କରବାର୍ ଯାଏ ବି ଦରକାର ନିନ। ତାରପରେ ସେଠି ପିଆଜ ଦେଇଦେଲି, ମିନିଟେ କେତେ କି 2 ମିନିଟ୍ ଗଲା। ତାରପରେ ମୁଇଁ ଏখাନ ଦେଇ ଦଉଛେଁ ଅଦା। ଅଦା ଟିକେ ଦେବ ନା, ସବଜିର ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଆଉ ମ୍ୟାଗି ଥି ବି ଅଦା ଦେବ, ଭଲ୍ ଲାଗ୍ସି। ଆଉ ଚାଉମିନ୍ ଥି ବି ଅଦା ଦେଲେ ବି ଭଲ୍ ଲାଗ୍ସି। ତ ଟିକେ ଟିକେ ଭାଜି ହେଇଗଲା, ତାରପରେ ମୁଇଁ ସବୁ ସବଜିକେ ଏଖେନ୍ ଏଥି ଦେଇଦେବି। ଯେନ୍ଟା ମୁଇଁ କାଟିକି ରଖିଥିଲି କହୁନ୍, ଯେନ୍ଟାକି ବନ୍ଧାକୋବି, ଗାଜର, ସିମଲା ମିର୍ଚା, ଟମାଟର ସବୁ ମୁଇଁ ଏଖେନ୍ ଦେଇକିରି ଏନ୍ତା ଢାପିଦେବି ଆଉ ଢାପି ଢାପିକିରି ଭାଜିଦେବି। ତାରପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇ ଦଉଛେଁ। ମ୍ୟାଗି ମସଲା ଥି ନୁନ୍ ଥିସି, ତ ମୁଇଁ ବନ୍ଧାକୋବି ଯେନ୍ ବନ୍ଧାକୋବି, ସିମଲା ମିର୍ଚା, ଗାଜର ସବୁ ଭାଜୁଛେଁ ନା, ସେଥିର୍ ଲାଗି ତ ନୁନ୍ ଲାଗ୍ବା ନା, ସେଥି ମୁଇଁ ଦେଇ ଦଉଛେଁ। ସେଥି ଯେନ୍ତା ଲାଗ୍ବା ସେନ୍ତା ନୁନ୍, କମ୍ ନୁନ୍ ଦେବି। ତ ନୁନ୍ ଦେଇକିରି ଫେର୍ ମୁଇଁ ଏଟାକେ ହେନ୍ତା ଢାପି ଢାପିକିରି ଭାଜିଦେଲି। ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗ୍ସି। ଯେତେଖନେ ସବଜି ପତର୍ ବୋର୍ ଲାଗ୍ବା ନା, ଇ ସବୁ ଖାଇକି ବୋର୍ ଲାଗ୍ସି, ଆପଣମାନେ ବି ଥରେ ଏନ୍ତା କରିକିରି ଖାଇବେ, ଭଲ୍ ଲାଗ୍ବା। ଭାତ ଥି ଖାଉନ୍ କି ରୁଟି ଥି ଖାଉନ୍, ବହୁତ ହି ଟେଷ୍ଟି ଏ। ତ ମୁଇଁ ଏନ୍ତା ଢାପି ଢାପିକିରି ଦେଖୁନ୍ ଭାଜି ଦଉଛେଁ। ଆଉ ଏନ୍ତା କଲେ ଆମର୍ ସମସ୍ତଙ୍କୁ ପସନ୍ଦ, ଛୁଆମାନେ ବି ପସନ୍ଦ ଆଉ ମୋର୍ ହଜବେଣ୍ଡ ବି ପସନ୍ଦ। ତାରପରେ ମୁଇଁ ଏଥି ଦେଇ ଦଉଛେଁ। ଏଖେନ୍ ଦେଖୁନ୍, ଏଟା ସିଝିଗଲାନ ବନ୍ଧାକୋବି, ମାନେ ପନିପରିବା ଯେତେ ଥିଲା ସବୁ ସିଝିଗଲା। ତାରପରେ ମୁଇଁ ଦେଇଦେଲି ଏଇଟା ମ୍ୟାଗି ମସଲା। ମୁଇଁ ଦୁଇଟା ମ୍ୟାଗି ସିଝେଇଛେଁ, ତ ତାର ଦୁଇଟା ମ୍ୟାଗିର ମସଲାକେ ବି ମୁଇଁ ଦେଇଦେଲି। ତାରପରେ ଟିକେ ଯାକର ସୋୟା ସସ୍ ଦେଇଦେଲି। ସୋୟା ସସ୍ ଦେଲେ ତ ଅଟୋମେଟିକ୍ ଭଲ୍ ହିଁ ଲାଗ୍ବା। ତ ମୁଇଁ ଇନେ ସିଝେଇକିରି ଥଣ୍ଡା କରି ରଖିଥିଲି ମ୍ୟାଗି, ଆଉ ମ୍ୟାଗିକେ ଇନେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା ଫେରେ ଫେରେଇକିରି କରିଦେବେ, କାଏଁ ଟେଷ୍ଟି। ଆପଣମାନେ ବି ଥରେ ଏନ୍ତେ କରବେ। ସୋଜ୍ ଖାଉନ୍ କି ରୁଟି ଥି ଖାଉନ୍ କି ଭାତ ଥି ଖାଉନ୍, ଯେନ୍ ଛୁଆ ଯଦି ସବଜି ନି ଖାଏ କହେବା, ତ ତାର୍ ଲାଗି ଏନ୍ତାଟା ହିଁ ବେଷ୍ଟ ଏ। ଆମର୍ ରିୟାର୍ ଲାଗି ତ ବେଷ୍ଟ ଏ, ସେ ସବଜି ଖାଇବାର୍କେ ହିଁ ପସନ୍ଦ ନି କରେ, ତ ତାର୍ ଲାଗି ଏନ୍ତା ମୁଇଁ କରିଦେସି, ଯେନ୍ଟାକି ଆମର୍ ସମସ୍ତେ ହିଁ ପସନ୍ଦ କରସନ୍। ଦେଖୁନ୍, ଆଜି ରାତିର ଖାନା ହଉଛେ ଆମର୍ ରୁଟି ଆଉ ପନିପରିବା ଦିଆ ମ୍ୟାଗି, ସବଜି ବାଲା ମ୍ୟାଗି କହୁନ୍। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟଟେ କରବେ ଆଉ ଲାଇକ୍ଟେ। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟଟେ କରବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। Thank you.